ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଟାଇମ୍ ବି ହେଇଗଲାଣି, ଆଜି ଲେଟ୍ ହେଇଗଲା। ବ୍ଲଗ୍ ବି ମୁଁ ଟାଇମ୍ରେ ପକାଇ ପାରୁନି, କାରଣ ନେଟୱାର୍କ ସ୍ଲୋ ଚାଲୁଛି, ମେଘ ପାଗ ଅଛି, ବାତ୍ୟା ଅଛନ୍ତି। ଆପଣମାନେ ସମସ୍ତେ ନ୍ୟୁଜ୍ ଦେଖୁଛନ୍ତି, ଜାଣିଥିବେ ଆମ ଓଡ଼ିଶାରେ ବାତ୍ୟାର ପ୍ରଭାବ ଟିକେ ରହିବ ବୋଲି କହୁଛି। ତ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ମୋର 2 GB data ସରିକି ପୁଣି ରିଚାର୍ଜ କରିକି ଅପଲୋଡ଼ କରିବାକୁ ପଡ଼ୁଛି। ଡାଟାରେ ବି, ସେତିକି ଡାଟାରେ ବି ମାନେ ନେଟୱାର୍କ ଏତେ ସ୍ଲୋ ଆସୁଛି ଯେ ସେ ଡାଟା ସରିଯାଉଛି, କିନ୍ତୁ ଆମର ଭିଡ଼ିଓ ଅପଲୋଡ଼ିଂ ହେଉନି। ଏମିତି ବି ପ୍ରୋବ୍ଲେମ୍ ଦେଖାଉଛି। ମାନେ ପେମେଣ୍ଟ ଷ୍ଟାର୍ଟ ହେଇନି, କିନ୍ତୁ ପଇସା ପରେ ପଇସା ଖର୍ଚ୍ଚ ହେଇଯାଉଛି ଏମିତି ରିଚାର୍ଜ କରିକି। ତ ସେଥିପାଇଁ ମନ ବି ବହୁତ ଦୁଃଖ ଲାଗୁଛି। ଆଉ ଆପଣମାନଙ୍କର ସପୋର୍ଟିଂ ଏମିତି ରଖିଥାନ୍ତୁ। ଆଉ ଯେତିକି ମୋର ସବସ୍କ୍ରାଇବ୍ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ତ ପ୍ଲିଜ୍ ଟିକେ ଭିଡ଼ିଓ ଛାଡ଼ିଲା ପରେ ଆପଣମାନେ ଟାଇମ୍ ଦେଇକି ଟିକେ ଭିଡ଼ିଓ ଦେଖନ୍ତୁ। ତ ଆପଣମାନଙ୍କର ସପୋର୍ଟିଂ ଯୋଗୁଁ ମୁଁ ଟିକେ ଆଗକୁ ଯିବାକୁ ଚାହୁଁଛି। ତ ଆପଣମାନେ ହେଲେ ମାନେ ତମକୁ ନେଇକି ଆମେ, ତମେ ଦେଖିଲେ ହିଁ ଭିଡ଼ିଓ ଆମେ ଯେଉଁ କହୁଛନ୍ତି ପେମେଣ୍ଟ ଆସିବା କଥା, ଏମିତି ଯେଉଁ କହୁଛନ୍ତି, ମାନେ ଲୋକମାନେ ଦେଖିଲେ ହିଁ ପେମେଣ୍ଟ ଆସେ। ଆମେ ଯେଉଁ ସବସ୍କ୍ରାଇବ୍ କରିଦେଲେ ପେମେଣ୍ଟ ଆସେ ବୋଲି କହୁଛନ୍ତି, ସେମିତି କିଛି ନୁହଁ। ସବସ୍କ୍ରାଇବରରେ କିଛି ନାହିଁ, ମେନ୍ ହେଲା ଦେଖିବାଟା। ତମେ ଯେତେ ଟାଇମ୍ ଦେଖିବ, ଆମକୁ ସେତିକି ସପୋର୍ଟିଂ ଆସିବ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତଙ୍କର ସପୋର୍ଟିଂ ରଖିଥାନ୍ତୁ। ତ ଚାଲ, ମୁଁ ଆଜି କ'ଣ ରୋଷେଇ କରିଛି, ଯିବା ଖାଇବା। ଝିଅକୁ ଖୁଆଇକି ଶୁଆଇ ଦେଲିଣି। ତ ଏବେ ମୁଁ ଖାଇବି। ଖାଇବି କ'ଣ ଖାଇବି? ଆମ୍ବ ଖାଇ ଖାଇ ତଣ୍ଟି ବସିଗଲାଣି, କିନ୍ତୁ ଆମ୍ବ ରଖିଛି। ପୁଣି ଆମ୍ବ ଆଜି ଟିକେ ଲୁଣ ମରିଚ କରିବାକୁ ଇଚ୍ଛା ଅଛି, ତ ଆମ୍ବ ଲୁଣ ମରିଚ କରିବି। ଆଉ ମାଛ ଭାଜିକି ରଖିଥିଲି, ମାଛ ଭଜା ଅଛି। ଆଉ ଅଲଡ଼ି ଆଳୁ ଭାଜିଛି। ତ ଅଲଡ଼ି ଆମର ଏଇଠି କହୁଛନ୍ତି ଆପଣମାନେ ଯେଉଁ ଝୁଡ଼ୁଙ୍ଗ, ସେ ଝୁଡ଼ୁଙ୍ଗକୁ ଆମେ ଅଲଡ଼ି କହୁଛୁ ଏଇଠି। ତ କିଏ ବି କହିବେ, ଆରେ ଏମିତି କ'ଣ କହୁଛି ଅଲଡ଼ି? ତ ଅଲଡ଼ି ନୁହଁ, ସେଇଟା ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗକୁ ଆମର ଏଇଠି ଏଇ ଭାଷାରେ ଆମର ଅଲଡ଼ି କହୁଛି। ତ ମୁଁ ଅଲଡ଼ି କହୁଛି। ଅଲଡ଼ି ଆଳୁ ଭାଜି ଦେଇଛି ମୁଁ, ଆଉ ଭାତ ପଖାଳି ଦେଇଛି। ଝିଅ ପାଇଁ ଟମାଟୋ ଭାଜି ଦେଇଛି। ତାକୁ ତା ପାଟିକି ଭଲ ଲାଗୁନି। ଡାଲି କଲେ ସିଏ ଖାଇବାକୁ ଟିକେ ପସନ୍ଦ କରୁନି। ଟିକେ ତା ପାଇଁ ଖଟା ଜିନିଷ ଟିକେ କଲେ ତାକୁ ଭଲ ଲାଗୁଛି। ତ ଆଜି ସେଥିପାଇଁ ଟମାଟୋ ଭାଜି ଦେଇଛି। ଚାଲ ଯିବା ଖାଇବା ଏଥର, ଭୋକ ଲାଗିଲାଣି। ଖାଇଲା ପରେ ସିଲେଇ କରିବାର ଅଛି। ସେମାନେ ଆସିବେ ତାପରେ ଶିଖିବାକୁ, ସେମାନେ ଆଉଥରେ ସିଲେଇ କରିବେ। ସେମାନଙ୍କର ସିଲେଇ ସରିଲେ ତାପରେ ମୋତେ ଟାଇମ୍ ମିଳିଲେ ମୁଁ ସିଲଉଛି। ସବୁ କପଡ଼ା କାଟିକି ପକେଇଛି। ଚାଲନ୍ତୁ, ଆପଣମାନଙ୍କର ବେଶୀ ଟାଇମ୍ ବି ମୁଁ ନେଉନି। ଯେମିତି ହେଲେ ମୁଁ ବ୍ଲଗ୍ ଛାଡ଼ୁଛି ଗୋଟେ 10 ମିନିଟ୍, ନହେଲେ ବି 9 ମିନିଟ୍, 8 ମିନିଟ୍ର ଛାଡ଼ୁଛି। ଆପଣମାନଙ୍କର ପ୍ଲିଜ୍ ସେତିକି ଟାଇମ୍ ଦେଇକିରି ଟିକେ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ନ କରିକିରି। ତ ଆପଣ ଏମିତି ଦେଖିଲେ ଭିଡ଼ିଓ ବି ବହୁତ ଭ୍ୟୁଜ୍ ବି ଆସୁନି। ତ ସେଥିପାଇଁ ମନ କଷ୍ଟ ହେଉଛି। ଭିଡ଼ିଓ ଏତେ କଷ୍ଟରେ ତିଆରି କରୁଛି, ପୁଣି ଏଡ଼ିଟିଂ କରେ, ତାରେ ଭଏସ୍ ଓଭର୍ ଦେ, ତାପରେ ତାକୁ ପୁଣି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ଘରେ, ବାହାରେ ରଖିକିରି ମୋବାଇଲ ଟିକେ ମୋବାଇଲ ରଖିଲେ ପୁଣି ଅପଲୋଡ଼ିଂ ହେଉଛି। ସେତିକି ବି ନହେଲେ ବି ଆଉ ଥରେ ରିଚାର୍ଜ କରିବାକୁ ପଡ଼ୁଛି। ଆଉ ଥରେ ରିଚାର୍ଜ କଲେ ତା ହେଉଛି। ତାପରେ ଛୋଟ ଛୁଆମାନେ ଆଜିକାଲି ତ ଜାଣିଛନ୍ତି, ଖାଲି ମୋବାଇଲରେ ବି ବିଜି ରହୁଛନ୍ତି। ତ ଚୁଟକୀ ବି ମୋବାଇଲ ବେଶୀ ଟାଇମ୍ ଦେଖୁଛି ଆଉ ନେଟୱାର୍କ ମୋତେ ଡାଟା ବି ପାଉନି। ପୁଣି ଆଉ ଥରେ ରିଚାର୍ଜ କରି ମୋତେ ଅପଲୋଡ଼ିଂ କରିବାକୁ ପଡ଼ୁଛି। ତ ଆଉ ସେଥିପାଇଁ ଆପଣମାନଙ୍କର ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସପୋର୍ଟିଂ କରିଥାନ୍ତୁ। ଚାଲନ୍ତୁ ପୁଣି ଖାଇ ପକେଇବା। ଖାଇଲା ପରେ ପୁଣି ସିଲେଇ ଅଛି। ଆଉ ଆପଣମାନଙ୍କର ବେଶୀ ଟାଇମ୍ ବି ମୁଁ ନେଉନି ବ୍ଲଗ୍ରେ, 5 ମିନିଟ୍, 10 ମିନିଟ୍ ଏମିତି ଟାଇମ୍ ଦିଅନ୍ତୁ। ତ ଚାଲ ଖାଇ ପକେଇବା, ଖାଇଲା ପରେ ସିଲେଇ ଅଛି। ଏଟା କ'ଣ ମାମା? ଏଟା କ'ଣ? ପେନ୍ର ହେଇ କାଇଁ ହାତ ଦେଖ, ହାତ ଗୋଡ଼ ଯାହେଲେ ସୁନ୍ଦର ହେଇଛି, ସୁନ୍ଦର ସୁନ୍ଦର। ମୁହଁଟା ଦେଖ ଟିକେ। ଇସ୍, କେଡ଼େ ସୁନ୍ଦର ହେଇଛି ବା। ଏଇଠି ଦେଖେଇ। ହଁ, ଏଇଠି ହେଇଛି, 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 ହେଇଛି।
ହଁ, କାଇଁ ଝିଅ କହିଲୁ, ସବସ୍କ୍ରାଇବ କହିଦେଲୁ। ଚଚା କାହିଁ ନାହିଁ। ସବସ୍କ୍ରାଇବ, ସବସ୍କ୍ରାଇବ, ଲାଇକ୍ କର। ଫୁଲିଲା, ଫୁଲିଲା ନାଇଁ। ଲାଇକ୍ କର, ଏନେ କହିଦେ, ଲାଇକ୍ କର। ଟାଟା। ଫୁଲିଲା ଭାଇ।